ଏଥର ଅନ୍ୟାୟ ଓ ଅବହେଳା କଲେ ସରକାରୀ କର୍ମଚାରୀଙ୍କୁ ବାଜିବ ମୁଖ୍ୟମନ୍ତ୍ରୀଙ୍କ ଛାଟ। ସମସ୍ତ ସରକାରୀ କର୍ମଚାରୀଙ୍କୁ ସିଧା ସିଧା ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେଡି ସରକାରରେ ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲୁଥିଲା, ସରକାରୀ କର୍ମଚାରୀମାନେ ଯେଉଁ ଲୋକଙ୍କ ପ୍ରତି ଅବିଚାର କରୁଥିଲେ, ଏବେ ସମସ୍ତଙ୍କୁ ମୋହନ ସରକାର ଚେତାବନୀ କଲେ। ହଁ ଦର୍ଶକ ବନ୍ଧୁ, ଗତ 2ରୁ 3 ବର୍ଷ ତଳର କଥା। ଯୋଗାଣ ନିଗମ ତରଫରୁ ଯେଉଁ ଅବିଚାର କରାଯାଇଥିଲା, ତାର ଆଜି କୁଆଡ଼େ ସଙ୍ଗେ ସଙ୍ଗେ ଅନ୍ତ ଘଟିଗଲା। କୌଣସି ଏକ କାରଣକୁ ନେଇ ସୋନପୁର ବିନିଗାରେ ଥିବା ପିଜି ଅରିଗାଁର ମାଲିକାଣୀ ବିମଳିନୀ ଭାରତୀଙ୍କ ସ୍ୱାମୀ ପୁରୁଷୋତ୍ତମ ଭାରତୀ ପୂର୍ବ ସରକାରର କର୍ମଚାରୀମାନଙ୍କଠାରୁ ଅନ୍ୟାୟ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ଯେଉଁ ସମସ୍ୟା ନେଇ ଆଜି ନିଜେ ପୁରୁଷୋତ୍ତମ ଭାରତୀ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଭେଟିଥିଲେ, ଯାହାଫଳରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ନିଜେ ସେହି ସମସ୍ୟାର ସମାଧାନ ପାଇଁ ପୁରୁଷୋତ୍ତମ ଭାରତୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିକଟକୁ ନେଇଥିଲେ। ପରେ ଦର୍ଶକ ବନ୍ଧୁ, 3 ବର୍ଷର ସମସ୍ୟାକୁ ମାତ୍ର କେଇଟା ମିନିଟ୍ରେ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ପୂର୍ବ ସରକାରର କର୍ମଚାରୀମାନଙ୍କ ଦ୍ୱାରା ବିମଳିନୀ ଭାରତୀ ଯେଉଁ ଅନ୍ୟାୟର ସମ୍ମୁଖୀନ ହେଇ ଆସୁଥିଲେ, ସେ ସମସ୍ତ କର୍ମଚାରୀଙ୍କୁ କାମରେ ଅବହେଳା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଆଶ୍ୱାସନା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖାଲି ସେତିକି ନୁହଁ, ଯେଉଁ ଅଧିକାରୀମାନେ କାର୍ଯ୍ୟରେ ଖିଲାପ କରୁଛନ୍ତି ତାଙ୍କୁ ଚାକିରିରୁ ତୁରନ୍ତ ବହିଷ୍କାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଏନେଇ ପୁରୁଷୋତ୍ତମ ଭାରତୀ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଏମିତିକା ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ମୁଁ ଓଡ଼ିଶାରେ ଦେଖିଲି ଆଜି ଯେ କି ଅନ୍ the spot ସେମାନେ ନ୍ୟାୟ ଦେଉଛନ୍ତି। ବିଜେଡ଼ି ଶାସନ ସମୟରେ ଆମେ ଯେତେ ଏ ଡିପାର୍ଟମେଣ୍ଟ ଆମ ପ୍ରତି ଯେତେ ଅନ୍ୟାୟ କରିଥିଲା, ବିଜେଡ଼ି ସରକାର ଆମ ପ୍ରତି ଅନ୍ୟାୟ କରିଥିଲା ଯେ କି ଆମେ ସେତେ ଏତେ ଅସୁବିଧାରେ ପଡ଼ିଥିଲୁ, ଆମକୁ ବହୁତ ହଇରାଣ କରିଛନ୍ତି ସେମାନେ। ଯାହାଫଳରେ କି ଆଜି ମୋହନ ସରକାର ଆଉ ପ୍ରତାପ ଷଡ଼ଙ୍ଗୀ ସାଙ୍ଗରେ ଯାଇ ଆମେ ଯାହା ଯେତିକି ମାନେ ପହଞ୍ଚିଲୁ, ଆଉ ଆମ କଥା ଶୁଣିଲା ପରେ ସିଏ ଆମକୁ ସାଙ୍ଗେ ସାଙ୍ଗେ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ କହିଲେ, ଯେଉଁ ବିଭାଗୀୟ ଲୋକମାନେ ଆମ କଥା ଶୁଣୁନାହାନ୍ତି ତାଙ୍କୁ ସସ୍ପେଣ୍ଡ କରିଦିଅ। ଏମିତିକା ମୁଖ୍ୟମନ୍ତ୍ରୀ ଯେ କି ଜନତାଙ୍କ ମୁଖ୍ୟମନ୍ତ୍ରୀ ସିଏ, ଯାହାକି ପ୍ରମାଣିତ ଆଜି ହେଇଛି ଯେ ଜନତାଙ୍କର ମୁଖ୍ୟମନ୍ତ୍ରୀ ଇଏ। ଆଉ ଜନତାଙ୍କର ପ୍ରତାପ ଷଡ଼ଙ୍ଗୀ ଜଣେ ସାଂସଦ, ସିଏ ବି ଜନତାଙ୍କର, ସେ ବି ଜନତାଙ୍କର। ଏଣୁ ତାଙ୍କର ଏଭଳି ମୁଖ୍ୟମନ୍ତ୍ରୀ, ଏଭଳି ସାଂସଦ ମୁଁ ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ଦେଖିଛି ପୁରା ଅନେଷ୍ଟ। ଏଭଳି ଲୋକ ମୁଁ କେବେ ଭାବିନଥିଲି ଏମାନେ ଏତେ ଅନେଷ୍ଟ। ପ୍ରତାପ ଭାଇ ଜାଣିଥିଲି ଆଗରୁ, ସେ ବହୁତ ଅନେଷ୍ଟ, କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀ ଯେ ଆମ ଓଡ଼ିଶାରେ ମାନେ ଏତେ ଅନେଷ୍ଟ ଏବଂ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଉଛନ୍ତି ଏବଂ ସାଙ୍ଗେ ସାଙ୍ଗେ ସେମାନେ ପଦକ୍ଷେପ ନେବାର ସୁଯୋଗ ଦେଉଛନ୍ତି। ଆଉ ଆମର କାମ ଯେଉଁଠି ଅଟକିଛି, ବିଭାଗୀୟ ମାନେ ବିଭାଗରେ ଯେଉଁମାନେ କାମ ନ କରୁଛନ୍ତି ସେ ସସ୍ପେଣ୍ଡ କରିବା ପାଇଁ ତାଙ୍କୁ ବି ମାନେ ସିଧା ସିଧା କହିଲେ। ମୋର ସମସ୍ୟା ବିଷୟରେ ପ୍ରତାପ ଷଡ଼ଙ୍ଗୀ ଜଣାଇଲା ପରେ ପ୍ରତାପ ଷଡ଼ଙ୍ଗୀ ସାଙ୍ଗରେ ଯାଇକି ମୋତେ ମୁଖ୍ୟମନ୍ତ୍ରୀ ସହିତ ଭେଟ କରାଇଥିଲେ ଏବଂ ସେଠି ଏହି ବିଷୟରେ ଆଲୋଚନା ହେଇଥିଲା। ଯାହାଫଳରେ କି ଆଜି ମୁଁ ଏମିତି କେବେ ଆଶା କରିନଥିଲି ଯେ ଆମର ମାନେ ଯେଉଁ ମୁଖ୍ୟମନ୍ତ୍ରୀ ଏତେ ଲୋକ ସମ୍ପର୍କ ଆଉ ଏତେ ନ୍ୟାୟବାନ, ମୁଁ କେବେ ଧାରଣା କରିନଥିଲି। ଏଣୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ଏଭଳି ଶାସନକୁ ମୁଁ ସ୍ୱାଗତ କରୁଛି, ଏଭଳି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛି, ଏଭଳି ପ୍ରତାପ ଷଡ଼ଙ୍ଗୀ ସାଂସଦଙ୍କୁ ମୁଁ ସ୍ୱାଗତ କରୁଛି। ଯୋଗାଣ ନିଗମର ଯେଉଁ MD ଅଛନ୍ତି ବର୍ତ୍ତମାନ MD, ତାଙ୍କର ଯେଉଁ PDSର ଜଣେ ଅଛନ୍ତି, GM ଅଛନ୍ତି, ତାଙ୍କୁ ବାରମ୍ବାର ଆମେ ଭେଟିଥିଲୁ ଏବଂ ଆଉ କିଛି ସୁଫଳ ମିଳିନଥିଲା। ତାପରେ ଆମର ଯେଉଁ ଥିଲେ ସେକ୍ରେଟାରୀ ଥିଲେ, ତାଙ୍କୁ ଭେଟିଥିଲୁ, ସେଥିରୁ କିଛି ସୁଫଳ ପାଇନଥିଲୁ। ବହୁତ ଦିନ ଧରି, 2 ବର୍ଷ ଧରିକି, 2.5 ବର୍ଷ ଧରିକି ସେ ଆମକୁ ହଇରାଣ କରି କରି ଚାଲିଥିଲେ। ବିଲ୍ ଏପର୍ଯ୍ୟନ୍ତ ଆମକୁ ଦେଲେନି। ମିଛ ମିଛ ସତ କହିକି ଆମ ବିରୁଦ୍ଧରେ ଗୁଡ଼େ ମାନେ କହିଛନ୍ତି, ଯାହାଫଳରେ କି ଆମେ ଆଜି ଶାସନ ଯେଉଁ ଏ ଆସିଲା ପରେ, ବିଜେପି ସରକାର ଆସିଲା ପରେ, ମୋହନ ମାଝୀକି ଭେଟିଲା ପରେ, ମୁଖ୍ୟମନ୍ତ୍ରୀ ଭେଟିଲା ପରେ ଆଜି ଆମେ ନ୍ୟାୟ ପାଇଛୁ ବୋଲିକି ସେଥିପାଇଁ ଧନ୍ୟବାଦ କରୁଛି ମୁଖ୍ୟମନ୍ତ୍ରୀ କି ଆଉ ଧନ୍ୟବାଦ କରୁଛି ପ୍ରତାପ ଷଡ଼ଙ୍ଗୀ। ଭାରତ ବର୍ଷ ଦେଇକି ଦୁଇ ଜଣ ଅନେଷ୍ଟ ଲୋକ ମୁଁ ଆଜି ପାଇକି ମୋ ଜୀବନଟା ମୋର ଧନ୍ୟ ହେଇଗଲା ଆଜି। ଆଉ ଗୋଟେ କଥା, ବିଜୁ ଜନତା ବେଳେ ଯେଉଁ ଅନ୍ୟାୟ ମୋ ପ୍ରତି ହେଇଥିଲା, ଯେଉଁ ଅଫିସର ମାନେ ମୋ ପ୍ରତି ଅନ୍ୟାୟ କରିଥିଲେ, ଏବେ ଭାବୁଛି ଆମର ମୋହନ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ ସେଥିପାଇଁ ମୁଁ ନ୍ୟାୟ ପାଇବି ବୋଲି ମୁଁ ଆଶା କରୁଛି। ଆଉ ନିଶ୍ଚିତ ଭାବରେ ମୁଁ ନ୍ୟାୟ ପାଇବି ଏବଂ ୟା ପରେ ମୁଁ ଧନ୍ୟବାଦ ଦେଉଛି। ମୁଁ।
ଆଶା କରୁଛି, ବିଜୁ ଜନତା ଦଳ ବେଳେ ଯେଉଁ ମୋ ପ୍ରତି ଅନ୍ୟାୟ ହେଇଛି, ବର୍ଷ ବର୍ଷ ଧରି ଅନ୍ୟାୟ ହେଇଛି, ଯେଉଁ ଅଫିସର ମାନେ ମୋ ପ୍ରତି ଅନ୍ୟାୟ କରିଛନ୍ତି, ଏବେ ଆଶା କରୁଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ମୁଁ ନିଶ୍ଚିତ ଭାବେ ନ୍ୟାୟ ପାଇବି। ଏ ମୋର ପୁରା ଆଶା।
ରିପୋର୍ଟ, ଏୱାନ୍ ଓଡ଼ିଆ।